ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ A to Z GK Life Guru। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ବିଶ୍ୱରେ ବାଲୁକା ଶିଳ୍ପ ପାଇଁ କିଏ ପ୍ରସିଦ୍ଧ? Option A Kelucharan Mohapatra, option B doctor Dinanath Pathi, option C Sudarshan Patnaik, option D Pankaj Udhas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଦର୍ଶନ ପଟ୍ଟନାୟକ। ଏବେ ଦ୍ୱିତୀୟ ପ୍ରଶ୍ନ, କୋହିନୂର ହୀରା ଜଗନ୍ନାଥଙ୍କୁ କିଏ ଦାନ କରିଥିଲେ? Option A Nadir Shah, option B Aurangzeb, option C Punjab Keshari Raja Ranjit Singh, option D Bahadur Shah. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଞ୍ଜାବ କେଶରୀ ରାଜା ରଣଜିତ। ଏବେ ତୃତୀୟ ପ୍ରଶ୍ନ, ଗଡ଼ଜାତ ରାଜ୍ୟ ନରସିଂହପୁରର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ ଏ ଐରାବତ ମଣ୍ଡଳ, ଅପସନ୍ ବି ଅରାଟ ନଗରୀ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଉଭୟ ଏ ଓ ବି। ଏବେ ପରବର୍ତ୍ତୀ ପ୍ରଶ୍ନ, ନରସିଂହପୁରର ପ୍ରଥମ ରାଜା କିଏ ଥିଲେ? Option A Ramachandra Harichandan, option B Brajasundar Mansingh, option C Dharmajay Singh, option D Trilochan Singhdeo. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧର୍ମଜୟ ସିଂ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବେ ପରବର୍ତ୍ତୀ ପ୍ରଶ୍ନ, କୁଜଙ୍ଗଗଡ଼ର ପ୍ରଥମ ଷଣ୍ଢ ରାଜା କିଏ ଥିଲେ? Option A Sachindra Sandha, option B Damodar Sandha, option C Mallick Sandha, option D Jagabandhu Sandha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଲ୍ଲିକ ଷଣ୍ଢ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ପୃଥିବୀର କେତେତମ ବୃହତ୍ତମ ଦେଶ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ପଞ୍ଚମ, ଅପସନ୍ ଡି ସପ୍ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସପ୍ତମ। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ kilometre? Option A 15,200 kilometre, option B 7,517 kilometre, option C 20,500 kilometre, option D 22,933 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 7,517 କିଲୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପବିତ୍ରତମ ନଦୀ କାହାକୁ କହନ୍ତି? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ଏବେ ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁତ୍ର ନଦୀର ଦୈର୍ଘ୍ୟ କେତେ? Option A 30,000 kilometre, option B 2,900 kilometre, option C 2,500 kilometre, option D 3,500 kilometre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2,900 କିଲୋମିଟର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମଧୁର ମାଛ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ରହିଅଛି? ଅପସନ୍ ଏ ଭୁବନେଶ୍ୱରଠାରେ, ଅପସନ୍ ବି ହାଇଦ୍ରାବାଦଠାରେ, ଅପସନ୍ ସି ଦିଲ୍ଲୀଠାରେ, ଅପସନ୍ ଡି କୋଲକାତାଠାରେ। ଏହାର ସଠିକ୍ ଉତ୍ତର ହେଉ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମାକୁ ଆବା ତୈସି ବୋଲି ଡାକିଥାନ୍ତି?
Option A America, option B Czechoslovakia, option C Greek, option D Sweden. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚେକୋସ୍ଲୋଭାକିଆ। ଏବେ ପରବର୍ତ୍ତୀ ପ୍ରଶ୍ନ, କିଏ ମିଠା ସ୍ୱାଦ ବାରିପାରେ ନାହିଁ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ବିରାଡ଼ି, ଅପସନ୍ ଡି ଗାଈ। ଏହା
Please subscribe.